ସବୁ ଦହିବରା କଟକ ଦହିବରା ନିଶ୍ଚୟ ଛାଡ଼ିବ।
ଲାଗୁଛି ଦେଖିଲ ପାଗ ଦେଖଉଛି, ଆଉ ଟିକେ ଜୁମ୍ କରିକି। ତ ଗାଇସ୍, ଏଇଭଳିଆ ପାଗ ଯଦି ଏନ୍ଜୟ ନ କରୁଛନ୍ତି, ତାହେଲେ କ'ଣ କରୁଛନ୍ତି ଘରେ? ଆସନ୍ତୁ ଟିକେ। ଟ୍ରକ୍ ଯାଉଛି, ମାନେ ସେ ଉଠିବାର ହିଁ ନାହିଁ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ବର୍ତ୍ତମାନ ସମୟ ହେଇଗଲା ଠିକ୍ 10ଟା, 10:30 ହେଇଗଲା। ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି କଟକିଆମାନଙ୍କର ଜୀବନ କହିବାକୁ ଗଲେ ଭୁଲ ହେବ ନାହିଁ। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ଖାଇଦିଏ, ଖାଇଦେଇକି ଅନ୍ୟ କାମ କରିବା। ଆଉ ଆଜି ଟିକେ ଇଚ୍ଛା ହେଲା ଦହିବରା ଖାଇବାକୁ। ଦହିବରା ତ ଜାଣିଥିବେ, କଟକିଆମାନଙ୍କର ଇମୋସନ୍। ମସ୍ତ ଲାଗୁଛି। ଏପଟେ ରହିଲା ଦହି, ଦହି ପାଣି। କାହା କାହାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ସବୁ ଦହିବରା କଟକ ଦହିବରା ନିଶ୍ଚୟ ଛାଡ଼ିବ। କଟକର ଯେଉଁ ଟେଷ୍ଟଟା, ସେଇଟା ଆଉ କେଉଁଠି ଆସିବନି। ତ ଯାଉଛି ଖାଇଦିଏ।
ତ ଗାଇସ୍, ଦେଖିପାରୁଥିବେ ପାଗଟା କେମିତି ଦେଇଛି, ପୁରା ଅଲଗା ପ୍ରକାର ପାଗ ପୁରା। ବର୍ଷା ବି ଉଠେଇକି ଆସିଲାଣି। ବର୍ତ୍ତମାନ ଠିଆ ହେଇଛି ତ୍ରିଶୁଳିଆ ବ୍ରିଜ୍ ଉପରେ। ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ଏପଟେ ବର୍ଷା ବି ହେଉଛି, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ନରାଜ ପଟେ ବର୍ଷା ହେଉଛି। ପାଗଟା ପୁରା ଅଲଗା ପ୍ରକାର ଦେଇଛି। ଏପଟେ ଦେଖାଉଛି ବୁଲେଇକି। ମୁଁ ବର୍ତ୍ତମାନ ଠିଆ ହେଇଛି ତ୍ରିଶୁଳିଆ ବ୍ରିଜ୍ ଉପରେ। 4ଟା ବେଳେ ମୋବାଇଲ ଟିକେ ବୁଲାବୁଲି କରିବାକୁ କେତେ ଦିନ ଆସିନି, ଭାବୁଛି ଟିକେ ଯିବି, ବୁଲାବୁଲି କରିଦେଇକି ଆସିବି। ଆଉ ପାଗଟା କିନ୍ତୁ ମସ୍ତ ହେଉଛି। ବର୍ଷା ଟିକେ ନ ପକେଇବା ଦରକାର ବର୍ତ୍ତମାନ। ଯାହା ହେଉଛି ହଉ, ବର୍ଷା ହେଲେ କେତେ ଦିନ ବୁଲାବୁଲି ହେଇନି, ଯାଉଛି ଟିକେ ବୁଲାବୁଲି କରିଦେଇ ଆସେ। ପାଗଟା ବି ମସ୍ତ ହେଇଛି। ଏପଟେ ପାହାଡ଼ ଦେଖାଯାଉଛି, ଦେଖନ୍ତୁ କ'ଣ ଲାଗୁଛି ତ୍ରିଶୁଳିଆ ବ୍ରିଜ୍ ଉପରୁ। ଆଉ ଏପଟେ ଆମର ଦେଖିପାରୁଥିବେ ହାଇକୋର୍ଟର କେମିତି ଦେଖାଯାଉଛି ପତାକାଟା। ପୁରା ଉଡ଼ୁଛି, ପୁରା ଫର ଫର ହେଇକି। ତ ବୁଲିବାକୁ ଯାଇ ଆସିଥିଲି, ମୁଁ କହିଲି ଆଉ ବ୍ଲଗ୍ଟା କରିଦେବି ଏକାଥରେ। ଆଉ ବର୍ଷା ବି ଟିକେ ଟିକେ ପକଉଥିଲା, ଯାହା ହଉ ଟିକେ ଛାଡ଼ିଛି। ଲାଗୁଛି ଦେଖିଲ ପାଗ ଦେଖଉଛି, ଆଉ ଟିକେ ଜୁମ୍ କରିକି। ଭାଇ, ଆଉ ଡେରି କରିବାନି, ଆଉ ଠିଆ ଟିକେ ହେବାନି ଏଠି। ବର୍ଷା ଜୋରେ ହେଲାଣି, ଘରକୁ ପଳେଇବା। ଚୁଟି ଫୁଟି ମୋର ଉଡ଼ୁଛି ପୁରା ବାତ୍ୟା ହେଲା ଭଳିଆ। ତ ଚାଲ ଯିବା। ଲୋକମାନେ ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି, ଆମେ ବି ପଳେଇବା। ଆଉ ପବନ ଜୋର ଦେଲା ପବନ। ଆଜି ପୁରା ପାଗଟା କିନ୍ତୁ ମସ୍ତ ଦେଇଛି। ଆପଣମାନଙ୍କୁ କେତେ ଜଣଙ୍କୁ ଗାଇସ୍ ଏମିତିଆ ପାଗ ଦେଖିବାକୁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଏଇ ଘରୁ ବାହାରୁ ନାହାନ୍ତି, ଏମିତିଆ ପାଗ ଫାଗ ଦେଲା ବେଳକୁ କ'ଣ କରୁଛନ୍ତି? କିଛି ଲାଭ ନାହିଁ ତ କ'ଣ ଘରେ ଶୋଇ କରୁଛନ୍ତି? ଏମିତି ଟିକେ ପାଗ ଏନ୍ଜୟ କରନ୍ତୁ। ତ ଗାଇସ୍, ଏଇଭଳିଆ ପାଗ ଯଦି ଏନ୍ଜୟ ନ କରୁଛନ୍ତି, ତାହେଲେ କ'ଣ କରୁଛନ୍ତି ଘରେ? ଆସନ୍ତୁ ଟିକେ, ଆସନ୍ତୁ ଟିକେ ବାହାରକୁ, ଟିକେ ବୁଲାବୁଲି କରିବେ, ଦେଖିବେ କେମିତି କ'ଣ ପାଗ। ତ ବୁଲି ବୁଲି ମୋର ସନ୍ଧ୍ୟା ହେଇଗଲା। ଏ ଲାଇଟ୍ ଗୁଡ଼ା ଯେଉଁ ଲାଗିଛି, ଭଲ ଲାଗୁଛି ଟିକେ। ଏ କ'ଣ ଖେଳୁଛନ୍ତି? ରାସ୍ତା ଉପରେ ଖେଳ ଆଙ୍କ ସବୁ। ତ ଗାଇଜ୍, ମୁଁ ବର୍ତ୍ତମାନ 11 ନମ୍ବରରୁ ବୁଲିକି ପଳାଉଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଗାଈ ଏଇଠି, ଗାଈ ଷଣ୍ଢ ପୁରା ମାଳ ମାଳ ଭର୍ତ୍ତି ହେଇଛନ୍ତି ପୁରା।
ତ ଗାଇଜ୍, ମୁଁ ଏଇ 11 ନମ୍ବର ଛକରୁ ବୁଲିକି ପଳାଉଛି ଘରକୁ। ଆଉ ଦେଖିପାରୁଥିବେ କେତେ ଗାଈ ଷଣ୍ଢ ଠିଆ ହେଇଛନ୍ତି ଏପଟେ ରୋଡ଼ ଉପରେ। ଦେଖିପାରୁଥିବେ ଟ୍ରକ୍ ଯାଉଛି, ମାନେ ସେ ଉଠିବାର ହିଁ ନାହିଁ। ତ ଯାଉଛି, ବୁଲିକି ଯିବି ଘରକୁ ଆଉ। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।